Hello, hi everyone, welcome to my kitchen. ଆଜି ମୁଁ ଗୋବି ଆଉ ପନିରର ଗୋଟେ ଡ୍ରାଏ ସବଜିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ଏ କୋବି ପୁରା ସିଝିକି ରହିଛି, ପନିରର ଭିତର ପୋର୍ସନଟା ବହୁତ ଟେଷ୍ଟି ହେଇଛି। ଏଇ ସିଜନରେ ଫୁଲକୋବି ବହୁତ ଭଲ ଆସିଥାଏ, ଯେଉଁଟାକି ବିଭିନ୍ନ ପ୍ରକାର ଆଇଟମ୍ ଆମେ କରିପାରିବା। ମୁଁ ଆଜି ତା'ର ଶୁଖା ଭାଜି କରିଛି, କିନ୍ତୁ ଟିକେ ତା'ର ଟେଷ୍ଟ ଅଧିକା ଭଲ ଆସିବ ବୋଲି ଏଇଟାକୁ ମୁଁ ଟିକେ ପନିର ଏଥିରେ ଆଡ଼୍ କରିଛି। ଆଉ ଗାର୍ନିସିଂ ପାଇଁ ମୁଁ ଟିକେ ବନ୍ଧାକୋବି ଆଉ ପିଆଜ ନେଇଛି। ଏଥିରେ ମିଶାଇବା ପାଇଁ ମୁଁ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଖାଲି ନେଇଛି। ତ କୋବିକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି କାଟିକି ରଖିଛି, ଛୋଟ ଛୋଟ ପିସ୍ କରିକି କାଟିବା ଏଇଟା। ତାପରେ ତାକୁ ଗୋଳେଇବା ପାଇଁ ଗୋଟେ ଘୋଳ ତିଆରି କରିବା, ଯେଉଁଥିରେ କି ମିଶେଇକି ଆମେ ତାକୁ ଫ୍ରାଏ କରିବା। ପ୍ରଥମେ କୋବି ଆଉ ପନିରକୁ ଫ୍ରାଏ କରିବା, ତାପରେ ଆମେ ସବଜି ତିଆରି କରିବା। ଏଥିରେ ମୁଁ ଟିକେ ଫ୍ରାଏ କରିବା ପାଇଁ ଆଉ ନେଇଛି ରସୁଣ 7-8 କୋଲା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣମାନେ ଖାଇଲେ ଆଉ ଟିକେ ବେଶୀ ନେଇପାରିବେ। ତ ଏଇସବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି ଚପ୍ କରିକି ରଖିଛି। ବନ୍ଧାକୋବି ମୁଁ ନେଇଛି, ଫୁଲକୋବି ସାଙ୍ଗରେ ଏଇଟାକୁ ଆଡ଼୍ କରିବିନି, ମୁଁ ଗାର୍ନିସିଂ ପାଇଁ ଏଇଟାକୁ ଦେବି। ବନ୍ଧାକୋବିକୁ ସ୍ଲାଇସ୍ରେ କାଟିଛି। ଗୋଟେ ପିଆଜ ତାକୁ ବି ସେମିତି ସ୍ଲାଇସ୍ରେ ପତଳା ପତଳା କରିକି କାଟିବା। ଏଇଟାକୁ ଖାଲି ଆମେ ସତେ କରିକି ରଖିବା, ଯାହା ଉପରେ କି ମୁଁ ସର୍ଭ କରିବି ଆମର ପନିର ଆଉ କୋବିର ଭାଜିଟା। ବହୁତ ଭଲ ଲାଗେ, ସବୁ ମିଶେଇକି ଟେଷ୍ଟ ବହୁତ ଭଲ ଆସେ। ଏଥିରେ ମୁଁ ଚାଇନିଜ୍ ଫ୍ଲେଭରରେ ଏଇଟାକୁ ବନେଇଛି, ସେଥିପାଇଁ ଏଥିରେ ଯେଉଁ ଘୋଳ ମୁଁ ପ୍ରସ୍ତୁତ କରିଛି, ପ୍ରଥମେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ 5 ଚାମଚ ମୁଁ ମଇଦା ନେବି। ଏଇଟାରେ ମୁଁ ମିଶେଇଛି ଲୁଣ, ଯେତିକି ଲୁଣ ଆମକୁ ଦରକାର କୋବି ଆଉ ପନିର ପାଇଁ ସେତିକି ଲୁଣ ମିଶେଇବା। ଦେଖନ୍ତୁ, ଏଇଟା କୋଟ୍ କରିବା ପାଇଁ ମୁଁ ନେଇଛି, ଏଥିରେ ଲୁଣ ମିଶେଇବା ଯେତିକି ଆମକୁ ଦରକାର। ତାପରେ ଲଙ୍କା ଗୁଣ୍ଡ ମୁଁ ନେଇଛି, chilli powder 1 table spoon, ଟିକେ ମିକ୍ସড ହର୍ବ ନେଇଛି ଆଉ ଟିକେ ଚିଲି ଫ୍ଲେକ୍ସ ନେଇଛି। ଏସବୁ ଜିନିଷକୁ ଟିକେ ବ୍ଲାକ୍ ପେପର୍ ବି ନେଇଛି। ଏସବୁ ଜିନିଷକୁ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଯେଉଁ ନେଇଥିଲେ 5 5 ଚାମଚ, ତା ସାଙ୍ଗରେ ଭଲ ଭାବରେ ଶୁଖିଲା ଥିବାବେଳେ ମିଶାଇଦେବା। ତାପରେ ତାକୁ ପାଣି ମିଶାଇକି ଆମେ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ଟିକେ ମୋତେ କମ୍ ଲାଗିଲା ବୋଲି ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, ଯେଉଁଟାକି ଭଲ ଭାବରେ ଆମର ପନିର ଉପରେ ଆଉ କୋବି ଉପରେ କୋଟ୍ ହେଇକି ରହିବା ଦରକାର। କାହିଁକିନା ଫ୍ରାଏ କଲାବେଳେ ଯେମିତି ତା'ର ଟେଷ୍ଟ, ଲୁଣ ଯାହା ସବୁ ମସଲା ଆମର ମିଶିଛି, ହର୍ବସ୍ ମିଶିଛି, ଚିଲି ଫ୍ଲେକ୍ସ ମିଶିଛି, ବ୍ଲାକ୍ ପେପର୍, ଏସବୁର ଟେଷ୍ଟ କୋବି ଆଉ ପନିରରେ ଆମର ଆସିବା ଦରକାର। ତାପରେ ଆମେ ତାକୁ ଫ୍ରାଏ କରିବା। ବେଶୀ ତେଲରେ ଫ୍ରାଏ କରିବାକୁ ଚାହିଁଲେ ଆପଣମାନେ କରିପାରିବେ। ମୁଁ 100 mlର ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏ ଯେଉଁ କୋଟ୍ କରିକି ମୁଁ ରଖିଥିଲି କୋବି ଆଉ ପନିରକୁ ପ୍ରାୟ 10-15 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ତାକୁ ଫ୍ରାଏ କରିଛି। ପ୍ରଥମେ କୋବିକୁ ଫ୍ରାଏ କରିଛି, ଏକା ସାଙ୍ଗରେ ବି କଲେ ହେବ, କିଛି ଅସୁବିଧା ନାହିଁ। ଯେହେତୁ ଆମେ 5-10 ମିନିଟ୍ ରଖିଦେଇଛେ, ସେଇଟା ତା'ର ଆବଜର୍ଭ କରି ନେଇଛେ ସବୁ ମସଲା ତା ଭିତରେ। ତାପରେ କୋବିକୁ ଆମେ ଆଗ ଫ୍ରାଏ କରିବା, ତାପରେ ଆମେ ପନିରକୁ ଫ୍ରାଏ କରିବା। ତ ଏଇଟାକୁ ମୁଁ ଖାଲି ପିଆଜ ଟମାଟୋ ଦେଇକି ଆମେ ଯେମିତି ଇଣ୍ଡିଆନ୍ ଷ୍ଟାଇଲରେ କରେ ସେମିତି ବି ହେଇପାରିବ, କିନ୍ତୁ ମୁଁ ଆକୁ ଟିକେ ଚାଇନିଜ୍ ଫ୍ଲେଭର୍ ଦେଇଛି ଏଥିରେ, ଯେମିତିକି ସିଜଲର୍ ଯେମିତି ବି କରାଯାଏ ସେମିତି କେବଳ ଗୋଟେ ସବୁ ଚାଇନିଜ୍ ସସ୍ ମିଶେଇକି ଏହାର ଗ୍ରେଭି ପ୍ରସ୍ତୁତ କରିଛି। ଆପଣମାନେ ଯଦି ଚାହିଁବେ ଖାଲି ଟମାଟୋ, ପିଆଜ, ଆମର ଜିରା, ଧନିଆ ପାଉଡ଼ର ଏସବୁ ଦେଇକି ବି ଏ ଶୁଖା ଭାଜି କରିହେବ, କିନ୍ତୁ ମୁଁ ଟିକେ ଅଲଗା ପ୍ରକାର କରିଛି, ଦେଖିବେ ବହୁତ ଭଲ ଲାଗିବ। ଏଇଟା ଇଣ୍ଡୋ ଚାଇନିଜ୍ କଲିଫ୍ଲାୱାରର ଗୋଟେ ସବଜି। ତାପରେ ଆମେ ପନିରକୁ ଫ୍ରାଏ କରିବା ସେଇ ତେଲରେ। ଏଥିରେ ବେଶୀ ତେଲ ବି ସୋକ୍ କରିବନି। ସେ ତେଲକୁ ଆମେ ଛାଣି ସାରିଲା ପରେ ଯାହା ତେଲ ବଳିବ ସେଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ପନିର ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳିଆ, ଯେମିତି ଆମେ କୋବିର କଲର୍ ଆସିଥିଲା ସେମିତି ପନିରର କଲର୍ ଆସିଲା ଭଳିଆ ଆମେ ଛାଣିକି ତାପରେ ସେ ତେଲକୁ ଆମେ ଅଲଗା କରିଦେବା। ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି, ଯେଉଁଥିରେ କି ମୁଁ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ରଖିଥିଲି ସେଇଟାକୁ ଫ୍ରାଏ କରିବା। ଆଉ ଏବେ ମୁଁ ମୋର ଯେଉଁ ମସଲା ମିଶାଇବି, ମାନେ ସବୁଯାକ ସସ୍କୁ ମିଶାଇକି ଗୋଟେ ମସଲା ତିଆରି କରିଛି, ସିରପ୍ ତିଆରି କରିଛି। ଏଥିରେ tomato sauce, chilli sauce, soya sauce, Schezwan chutney ଆଉ ଟିକେ ଭିନେଗାର, ସବୁ 2 2 ଚାମଚ ଦେଇଛି। ଭିନେଗାର ବହୁତ କମ୍ ଦେଇଛି। ଏସବୁକୁ ଦେଇକି ଭଲ ଭାବରେ ମିଶାଇଦେବା। ଆଉ ଏଇ ଯେଉଁ ରସୁଣ କଞ୍ଚା ଲଙ୍କାକୁ ମୁଁ ଫ୍ରାଏ କରିଥିଲି, ଏ ସସ୍କୁ ତା ସାଙ୍ଗରେ ମିଶାଇବା। ଏଥିରେ ଆଉ କର୍ଣ୍ଣଫ୍ଲୋର୍ ଆମେ ଦେବାନି, କାହିଁକିନା ଯେହେତୁ ଏଇଟା ଭାଜି, ଆମେ କର୍ଣ୍ଣଫ୍ଲୋର୍ ଦେଲେ ସେଇଟା ପୁଣି ଗୋଟେ ଗ୍ରେଭି ଭଳିଆ ହେବ। କିନ୍ତୁ ଏଇଟା ଭାଜି ଯେହେତୁ ବେଶୀ କିଛି ତା ଉପରେ କୋଟ୍ ଦରକାର ନାହିଁ, କେବଳ ଆମେ ସେ ମସଲାରେ ଏଇଟାକୁ ଆମେ ଫ୍ରାଏ କରିବା ଯେଉଁ ସସ୍ରେ। ତାପରେ ମୁଁ ଏଇ ଯେଉଁ ଲମ୍ବାର ଲଙ୍କା ଆସେ, ଯେଉଁଟା ଆମର ବଡ଼ ବଡ଼ ଲଙ୍କା, ସେଇଥିରୁ ଟିକେ କାଟିକି, ସେଇଟା ବହୁତ ଫ୍ଲେଭରଫୁଲ୍, ତେଣୁ ସେଇଟାକୁ ଟିକେ ମୁଁ ଲାଷ୍ଟରେ ଆଡ଼୍ କରିଛି।
ଆଉ ଟିକେ ଆମେ ଏଥିରେ ମିକ୍ସଡ ହର୍ବ ଦେବା। ପ୍ରାୟ ଆମର ଏଇଟା ହେଇଗଲାଣି। ମିକ୍ସଡ ହର୍ବ ଆଉ ଟିକେ ବ୍ଲାକ୍ ପେପର୍ ଦେବା। ତାପରେ ଏଇଟା ହେଇଗଲା ପରେ ଆମେ ଏଇଟାକୁ କାଢ଼ିଦେବା। ମୁଁ ତାପରେ ଆଉ ଗୋଟେ କଢ଼େଇ ବସେଇଛି। ଯେଉଁ ବନ୍ଧାକୋବିକୁ ଆଉ ପିଆଜକୁ ମୁଁ କାଟିକି ନେଇଥିଲି, ଏଇଟା ଆମର ତରକାରୀରେ ବା ସବଜିରେ ମିଶାଇବାର ନାହିଁ। ଏଇଟାକୁ ଆମେ ଖାଲି ସତେ କରିବା 2 ମିନିଟ୍ ପାଇଁ। ପୁରା ହାଇ ଫ୍ଲେମ୍ରେ ଏଇଟାକୁ କରିବା, ଯେମିତିକି ପାଣି ବାହାରିବନି। ଆଉ ଯେତିକି ସିଝିଥିବ, ଗରମ ଗରମ ସବଜି ଆମେ ତା ଉପରେ ରଖିଲେ ସେଇଟା ପ୍ରାୟ ସିଝିଯିବ। ଏଥିରେ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ବ୍ଲାକ୍ ପେପର୍ ମୁଁ ଆଡ଼୍ କରିଛି ଆଉ ଲୁଣ ଦେଇଛି। କ୍ୟାବେଜ୍ ଆଉ ପିଆଜକୁ ଦେଖିକି ଯେତିକି ଲୁଣ ଦରକାର ସେତିକି ଲୁଣ ଦେବା। ଦେଖନ୍ତୁ, ଏଇଟା ହାଫ୍ ଫ୍ରାଏ ହେଇକି ରହିବା ଦରକାର। ବହୁତ ସିଝିଗଲେ ଏଥିରୁ ପାଣି ବାହାରିବ ଆଉ ଭଲ ଲାଗିବନି। ଏବେ ଆମେ ସର୍ଭ କରିବା। ଏଇଟାକୁ ମୁଁ ବେସ୍ ଭାବରେ କରିଛି। ଏଇଟା ସବଜିର ଗୋଟେ ପାର୍ଟ, କିନ୍ତୁ ଶୁଖା ଭାଜି ମୁଁ ଯେଉଁ କରିଛି ସେଇଟା କଲିଫ୍ଲାୱାରରେ କରିଛି। ଏଇଟା ଖାଲି ତଳେ ଦେଇଛି। ଆଉ ଗରମ ଗରମ ସବଜି ଯେଉଁଟା ଆମେ ବନେଇଛେ, ସେଇଟା ଭାଜିଟା, ସେଇଟା ଏବେ ଆ ଉପରେ ସର୍ଭ କରିବା। ଆଉ ଖାଇଲା ବେଳେ ଦୁଇଟାର ମିକ୍ସଡ ଟେଷ୍ଟ ଆମର ଆସିବ, ବନ୍ଧାକୋବିର ଆଉ ଫୁଲକୋବିର। ଏଇଟା ବହୁତ ଭଲ ଲାଗେ। ଆପଣମାନେ ଥରେ କରିକି ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ stay tuned with me for another video. Bye bye, thank you.